ଦିଲ୍ଲୀ ପ୍ରଦୂଷଣରେ ସାମାନ୍ୟ ଆଶ୍ୱସ୍ତି। ପ୍ରଦୂଷଣ ମାତ୍ରା କମିବା ପରେ ରାଜଧାନୀର ଦିଲ୍ଲୀରେ କୋହଳ ହେଲା କଟକଣା। ତେବେ GRAP 3କୁ ହଟାଇ ଦେଇଛନ୍ତି ଦିଲ୍ଲୀ ସରକାର। ତେବେ GRAP କଟକଣା 1 ଏବଂ 2 ଜାରି ରହିବ। ତୃତୀୟ ବର୍ଗର କଟକଣା ମଧ୍ୟରେ ଥିଲା ଗାଡ଼ି ଚଳାଚଳ ଉପରେ କଟକଣା। ଏବେ ଦିଲ୍ଲୀରେ BS3 petrol ଏବଂ BS3 diesel ଗାଡ଼ି ଚାଲିବାକୁ ଅନୁମତି ମିଳିଛି। ତେବେ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇ ଯାଉଥିବା ଡିଜେଲ ଟ୍ରକ୍ ମଧ୍ୟ ଦିଲ୍ଲୀକୁ ପ୍ରବେଶ କରିପାରିବ। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ହ୍ରାସ ହେବା ପରେ ଏ କଟକଣା କୋହଳ କରାଯାଇଛି। ଗତକାଲି ଦିଲ୍ଲୀର AQI 339 record ହୋଇଥିଲା। ସନ୍ଧ୍ୟା 5ଟାରେ AQI 335 record ହୋଇଥିଲା। ଏଥିସହିତ ଦିଲ୍ଲୀରେ ହୋଇପାରିବ ନିର୍ମାଣ ଉଚ୍ଛେଦ କାର୍ଯ୍ୟ। ତେବେ ଅଳିଆ ଜଳାଇବା ଉପରେ ମଧ୍ୟ କଟକଣା ଜାରି ରହିଛି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ହାଇବ୍ରିଡ୍ ମୋଡ୍ରେ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।